ଏଥର ସମ୍ଭାଳ ଲାଇଭ୍।
ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା'ମଝିଘରିଆଣି ଆଶ୍ୱିନ ମାସ ଶୁକ୍ଳ ପକ୍ଷରୁ ଆରମ୍ଭ ହୋଇଯାଇଛି ମାଙ୍କ ମନ୍ଦିରରେ ନବରାତ୍ର ପୂଜା। ନୀତିକାନ୍ତି ମଧ୍ୟରେ ହଜାର ହଜାର ସଂଖ୍ୟାରେ ମାନସିକଧାରୀ ଶ୍ରଦ୍ଧାଳୁ ଜାଳନ୍ତି ମାଙ୍କ ନିକଟରେ ଅଖଣ୍ଡ ଦୀପ। ଏହି ନବରାତ୍ରିରେ ମାଙ୍କ ସ୍ୱତନ୍ତ୍ର ପୂଜା ହେଉଛି ମା ଦୁର୍ଗାଙ୍କ ଖଣ୍ଡା ପୂଜା। ପୂଜକଙ୍କ ମତ ଅନୁସାରେ ମାଙ୍କ ପାଞ୍ଚ ଭଉଣୀ ହେଲେ ମଝିଘରିଆଣୀ, ରାଇଜବୁଲି ଠାକୁରାଣୀ, ସାତ ଭଉଣୀ ଜୟଦୁର୍ଗା। ପୂର୍ବ ପରମ୍ପରା ଅନୁଯାୟୀ ମା ଜୟଦୁର୍ଗା ବର୍ଷ ସାରା କପଡ଼ା ଢାଙ୍କି ରହିଥାନ୍ତି। ବର୍ଷକୁ ଥରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦାରେ ଜୟ ମା ଦୁର୍ଗାଙ୍କ ପୂଜା କରାଯାଇଥାଏ। ଆଶ୍ୱିନ ପ୍ରତିପଦା ତିଥିରେ ମାଙ୍କ ପାଞ୍ଚଟି ଖଣ୍ଡାରୁ ଜୟ ମା ଦୁର୍ଗାଙ୍କ ଖଣ୍ଡା ବାହାର କରି ବିଧି ଅନୁଯାୟୀ ପଇଡ଼ ଜଳ ପଞ୍ଚାମୃତରେ ମାଙ୍କ ଖଣ୍ଡାକୁ ସ୍ନାନ କରିବା ପରେ ବିଧି ଅନୁଯାୟୀ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଏହାକୁ ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗି ରହୁଛି। ଘଣ୍ଟ ଘଣ୍ଟି ତାଳ ମୃଦଙ୍ଗରେ କମ୍ପି ଉଠିଲା ମାଙ୍କ ଦିବ୍ୟ ସନ୍ଧ୍ୟା ଆଳତୀ। ରୀତି ଅନୁସାରେ ମାଙ୍କ ସୁନାବେଶ କରାଯାଇଛି। ଏ ବେଶକୁ ଦର୍ଶନ ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି ଶ୍ରଦ୍ଧାଳୁ। ମାଙ୍କ ସ୍ୱତନ୍ତ୍ର କଳସୀ ସ୍ଥାପନ ସହିତ ଦୀପ ଜଳାଯାଇଛି। ଏହା ସହିତ ମାଙ୍କ ଖଣ୍ଡା ଉଠାଇ ସ୍ଥାପନ କରାଯାଇଛି। ପ୍ରଥମ ଦିନଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କ ପୂଜା କରାଯିବ। ଏହି ବେଶ ବା ବିଧିକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ନିଜ ନିଜ ମନସ୍କାମନା ପୂରଣ ପାଇଁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଦଶହରା ଉତ୍ସବ ପାଳନ ହେଉଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ଓ ଉଦ୍ଦୀପନା ଦେଖାଦେଇଛି। ମାଙ୍କ ମନ୍ଦିରକୁ ବହୁ ସୁନ୍ଦର ସୁନ୍ଦର ଭାବେ ଫୁଲ, ପୁଷ୍ପ, ଆଲୋକିତ ଦ୍ୱାରା ସଜାଯାଇଥିବା ଦେଖିବାକୁ ମିଳିଛି।
ନାଁ ହେଉଛି ଚନ୍ଦ୍ରଶେଖର ପୂଜାରୀ, ମା ମଝିଆଣୀଙ୍କ ସେବକ। ଆଉ ପ୍ରତିପଦାର ଆମର ପୂଜା ଆରମ୍ଭ ହୋଇ ନବମୀ ପର୍ଯ୍ୟନ୍ତ, ଏଇଟା ଦଶମୀ ପର୍ଯ୍ୟନ୍ତ ମଧ୍ୟ ପୁରା ପୂଜା ଅର୍ଚ୍ଚନା ହୁଏ। ପ୍ରଥମ ଦିନ ଆମର ହେଲା କି ମା ଦୁର୍ଗା ଖଣ୍ଡା ଉଠନ୍ତି, ଯେଉଁଟାକି ପାଞ୍ଚଟା ଖଣ୍ଡା ଅଛି, ସେଥିମଧ୍ୟରୁ ଗୋଟେ ତ ଦୁର୍ଗା ଖଣ୍ଡା, ଯେଉଁଟାକି ବର୍ଷ ତମାମ ସେଇଟା ଆମର କପଡ଼ା ଘୋଡ଼ାଇ ରଖାଯାଏ, ଲୁଗା ଘୋଡ଼ାଇ ଦିଆ। ପ୍ରତିପଦା ଦିନ ହିଁ ତାକୁ ବାହାର କରି ପୂଜା କରୁ, ଯେଉଁଟାକି 9 ଦିନ ବ୍ୟାପୀ ପୂଜା ହୁଏ। ଦଶମୀ ଦିନ ପୁଣି ବାଉଡ଼ିକି ଆସନ୍ତି, ସେ ପ୍ରକାର ଆମ ପୂଜା ହୁଏ। ଆଉ ସେ ଖଣ୍ଡାଟାକୁ ନେଇକି ଆମର ଏଠି ପୂଜା ଅର୍ଚ୍ଚନା ବିଧି ମୋତେ କରାଯାଇ ଅସ୍ଥାୟୀ ମଣ୍ଡପ ଅଛି ଆମର ତହସିଲ ଅଫିସ ପ୍ରାଙ୍ଗଣରେ, ସେଇଠି 9 ଦିନ ବ୍ୟାପୀ ପୂଜା ହୁଏ। ରାତ୍ର ସେଠି ଆମର ହୋମ ଯଜ୍ଞ ହୁଏ, ତା ସହିତ ଚଣ୍ଡୀପାଠ ହୁଏ। ସେଠି ରାତ୍ର ଗୋଟେ ଆମର ପ୍ରଥା ଅଛି, ଯେଉଁଟାକି ପ୍ରକ୍ଷଣ ଗୋଟେ ହୋରା କରାଯାଏ ପ୍ରତିଦିନ 12:30 ଘଣ୍ଟ ବେଳକୁ। ସେଇଟା ସେ ପୁରା ରଜା ଆମର ଚାଲି ଆସିଛି। ପୁଣି ଏ ପ୍ରକାର ପ୍ରତିଦିନ ଚାଲିବ। ଅଷ୍ଟମୀ ଦିନ ଆମର ଗୋଟେ ସ୍ୱତନ୍ତ୍ର ପୂଜା ଯେଉଁଟା ଅଛି, ମା ମଝିଆଣୀ ଖଣ୍ଡା ମଣ୍ଡପ ଏଇଠୁ ବାହାରନ୍ତି, ସେଇଭଳି ହିଁ ପୂଜା ହୁଏ, ଯେଉଁଟାକି ନଦୀରେ ସ୍ନାନ କଲା ବାଦେ ଅସ୍ଥାୟୀ ମଣ୍ଡପରେ ସେଇ ପ୍ରାଙ୍ଗଣରେ ହିଁ ସେଠି ପୂଜା ପାଆନ୍ତି।
ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।